ଚନ୍ଦ୍ରଗ୍ରହଣରେ ଖାଇବା ମନା, ଏହାକୁ ନେଇକରି ଆଜି ଆମର ଆଲୋଚନା। ସେପ୍ଟେମ୍ବର 7 ଅର୍ଥାତ୍ ଆସନ୍ତାକାଲି ଚନ୍ଦ୍ରଗ୍ରହଣ ରହୁଛି। ଇନ୍ଦୁ ପୂର୍ଣ୍ଣିମାରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଆସୁଛି ଏବଂ ରବିବାର ଚନ୍ଦ୍ରରେ ଲାଗିବ ଗ୍ରହଣ ଏବଂ ଚନ୍ଦ୍ରକୁ ଗ୍ରାସ କରିବ ରାହୁ। ତେଣୁ ସେପ୍ଟେମ୍ବର 7ରେ ରାହୁଗ୍ରସ୍ତ ଖ ଗ୍ରାସ ଚନ୍ଦ୍ରଗ୍ରହଣ ପୂର୍ଣ୍ଣିମାରେ ଆରମ୍ଭ ହେଉଛି ପିତୃଶ୍ରାଦ୍ଧ। ଚନ୍ଦ୍ରଗ୍ରହଣରେ କ'ଣ କରିବେ ଆଉ କ'ଣ ନ କରିବେ, କ'ଣ ଖାଇବେ କ'ଣ ନ ଖାଇବେ, ଏବଂ ଯେହେତୁ ଚନ୍ଦ୍ରଗ୍ରହଣରେ ଖାଇବାକୁ ମନା କରିଦିଆଯାଇଛି, ୟାକୁ କିନ୍ତୁ ହେତୁବାଦୀମାନେ ଏହାକୁ ସହଜରେ ଗ୍ରହଣ କରନ୍ତି ନାହିଁ ଏବଂ ଇଏ ପ୍ରଥମ ଥର ପାଇଁ ନୁହେଁ ଯେତେବେଳେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ହେତୁବାଦୀମାନଙ୍କ ପକ୍ଷରୁ ଆସୁଛି। ଏବଂ ଆସନ୍ତାକାଲି ଯେହେତୁ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି, କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ତୁରନ୍ତ ଆଣିବାକୁ ଚାହୁଁଛୁ, କାରଣ ଆମ ସହିତ ଅତିଥିମାନେ ମଧ୍ୟ ଧୀରେ ଧୀରେ ଯୋଡ଼ି ହେଉଛନ୍ତି। ସେମାନଙ୍କ ସହିତ ଆଲୋଚନାକୁ ଆମେ ଆଗକୁ ବଢ଼ାଇବୁ, ଚନ୍ଦ୍ରଗ୍ରହଣରେ କ'ଣ କରିବେ ଆଉ କ'ଣ କରିବେ ନାହିଁ। ତ ସେପ୍ଟେମ୍ବର 7ରେ ଚନ୍ଦ୍ରଗ୍ରହଣ ପଡ଼ୁଛି, ଇନ୍ଦୁ ପୂର୍ଣ୍ଣିମାରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ରବିବାର ଚନ୍ଦ୍ରରେ ଲାଗିବ ଗ୍ରହଣ, ଚନ୍ଦ୍ରକୁ ଗ୍ରାସ କରିବ ରାହୁ। ସେପ୍ଟେମ୍ବର 7ରେ ରାହୁଗ୍ରସ୍ତ ଖ ଗ୍ରାସ ଚନ୍ଦ୍ରଗ୍ରହଣ, ପୂର୍ଣ୍ଣିମାରେ ଆରମ୍ଭ ହେଉଛି ପିତୃଶ୍ରାଦ୍ଧ ଏବଂ ଗ୍ରହଣ ସ୍ପର୍ଶ ଏବଂ ଶେଷ ସେପ୍ଟେମ୍ବର 7 ତାରିଖ ରାତି 9ଟା 58ରେ ଗ୍ରହଣ ସ୍ପର୍ଶ, ମଧ୍ୟରାତ୍ର 1:28 ମିନିଟ୍ରେ ଗ୍ରହଣ ଶେଷ ହେବ। ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ। ସେପ୍ଟେମ୍ବର 7 ମଧ୍ୟାହ୍ନ 12ଟା 58 ମିନିଟ୍ରେ ପାକତ୍ୟାଗ। ସମସ୍ତ ଶୁଭ କାର୍ଯ୍ୟକୁ ବାରଣ କରାଯାଇଛି। ତ ଭାରତରେ ଦୃଶ୍ୟମାନ କେତେବେଳେ ହେବ? ରବିବାର ଲାଗୁଛି ଚନ୍ଦ୍ରଗ୍ରହଣ। ଆସନ୍ତା 7ରେ ବର୍ଷର ଦ୍ୱିତୀୟ ଏବଂ ଶେଷ ଚନ୍ଦ୍ରଗ୍ରହଣ ହେବ। କୁମ୍ଭ ରାଶି ଏବଂ ଭାଦ୍ରପନ ନକ୍ଷତ୍ରରେ ଲାଗିବ ଏବଂ ଭାରତରେ ଏହା ଦୃଶ୍ୟମାନ ହେବ। ତ ସମସ୍ତ ଶୁଭ କାର୍ଯ୍ୟକୁ ବାରଣ କରାଯାଉଛି। ସେପ୍ଟେମ୍ବର 7 ରାତି 9ଟା 58 ମିନିଟ୍ରେ ଗ୍ରହଣ ସ୍ପର୍ଶ, ମଧ୍ୟରାତ୍ର 1:28ରେ ଗ୍ରହଣ ଶେଷ। ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ପାକ ତ୍ୟାଗ କରିବା ପାଇଁ କୁହାଯାଇଛି। ସେପ୍ଟେମ୍ବର 7 ମଧ୍ୟାହ୍ନ 12ଟା 58 ମିନିଟ୍ରେ ପାକତ୍ୟାଗ, ସମସ୍ତ ଶୁଭ କାର୍ଯ୍ୟକୁ ବାରଣ କରାଯାଇଛି। ଆଉ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ତୁରନ୍ତ ଆଣିବାକୁ ଚାହୁଁଛୁ। ଏବଂ ରବିବାର ଚନ୍ଦ୍ରଗ୍ରହଣ ଲାଗୁଛି, ତ ଆସନ୍ତାକାଲି ଆସନ୍ତା 7 ତାରିଖରେ ବର୍ଷର ଦ୍ୱିତୀୟ ଏବଂ ଶେଷ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଏହା କୁମ୍ଭ ରାଶି ଏବଂ ଭାଦ୍ରପନ ନକ୍ଷତ୍ରରେ ଏହା ଲାଗିବ ଏବଂ ଭାରତରେ ଦୃଶ୍ୟମାନ ବି ହେବ। ତ ଚନ୍ଦ୍ରଗ୍ରହଣରେ ଲାଲ ହୋଇଯିବ ଜହ୍ନ ଏବଂ ଦେଖାଯିବ ବ୍ଲଡ୍ ମୁନ୍, ଭାରତରେ ବି ଦୃଶ୍ୟମାନ ହେବ। ଏବଂ ଏ ଚିତ୍ର ଆମେ ଆପଣଙ୍କୁ ବା ଏ ତଥ୍ୟଟି ଆମେ ଆପଣଙ୍କୁ ଦେଖାଉଛୁ। ଆକାଶରେ ଦିଶିବ ବ୍ଲଡ୍ ମୁନ୍, ଅନେକ ବର୍ଷରେ ଥରେ ପଡ଼େ ଏଇଭଳି ଚନ୍ଦ୍ରଗ୍ରହଣ। ଭାରତରେ ଦୃଶ୍ୟମାନ ହେବ, ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡରେ ମଧ୍ୟ ନଜର ଆସିବ, ଆମେରିକା ଫିଜିରେ ଏ ବ୍ଲଡ୍ ମୁନ୍ ଦେଖାଯିବ। ଏବଂ କେଉଁ ରାଶି ପାଇଁ ଯଦି ଶୁଭ ବୋଲି କୁହାଯାଏ ତାହେଲେ କୁହାଯିବ ମେଷ, ବୃଷ, ସିଂହ, କନ୍ୟା, ତୁଳା, ଧନୁ, ମକର ଏବଂ ଲଗ୍ନ। ତଥ୍ୟ ଆମେ ଟିଭି ସ୍କ୍ରିନ୍ରେ ପରବର୍ତ୍ତୀ ସମୟରେ ବା ପର୍ଯ୍ୟାୟକ୍ରମେ ଆଣିବାକୁ ଚେଷ୍ଟା କରୁଛୁ। ଆମ ସହିତ ଯେଉଁ ଯେଉଁ ଅତିଥି ଆସି ଉପସ୍ଥିତ ହେଲେଣି ସେମାନଙ୍କ ପରିଚୟ ମୁଁ କରାଯିବାକୁ ଚାହୁଁଛି। ପଣ୍ଡିତ ଅଶୋକ ମହାପାତ୍ର ଆମ ସହିତ ଉପସ୍ଥିତ ହେଉଛନ୍ତି, ଜ୍ୟୋତିର୍ବିଦ। ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ଶୁଭେନ୍ଦୁ ପଟ୍ଟନାୟକ ଏବଂ ଆମ ସହିତ ମଧ୍ୟ ଉପସ୍ଥିତ ରହିବେ ପରବର୍ତ୍ତୀ ସମୟରେ ପ୍ରତାପ ରଥ କିମ୍ବା ଦେବେନ୍ଦ୍ର ସୁତାରକୁ ମଧ୍ୟ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ହେତୁବାଦୀ ସାର୍, ଆପଣ ଦୁଇ ଜଣଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ, ଚନ୍ଦ୍ରଗ୍ରହଣରେ ଲାଲ ହୋଇଯିବ ଜହ୍ନ ଏବଂ ଆକାଶରେ ବ୍ଲଡ୍ ମୁନ୍ ଦିଶିଯିବ ବା ଦେଖାଯିବ। ଅନେକ ବର୍ଷରେ ଥରେ ଏଇଭଳି ଚନ୍ଦ୍ରଗ୍ରହଣ ପଡ଼ୁଛି, ୟାର ବିଶେଷତ୍ୱ ସାର୍ କ'ଣ ଟିକେ ସ୍ପଷ୍ଟତାର ସହିତ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ।
ଦେଖନ୍ତୁ, ଆପଣ ତ ପ୍ରଥମେ କହିଲେ ଏଇଟା ଗୋଟେ ରାହୁ ହେତୁ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ, ଅର୍ଥାତ୍ ରାହୁ ଗିଳିଦବ ଚନ୍ଦ୍ରଟାକୁ ବୋଧେ। ଆଉ ମୋ ସାଙ୍ଗେ ତ ଜଣେ ବସେଇଛନ୍ତି ଜ୍ୟୋତିର୍ବିଦ। ମୁଁ ଆଜିକାଲି ତ ଆମେ ବିଜ୍ଞାନ ବିଷୟରେ କହି କହି ଥକି ଗଲୁଣି। ତେଣୁ ବର୍ତ୍ତମାନ ବିଶେଷ ଭଲ ହବ ଯଦି ଜ୍ୟୋତିର୍ବିଦ ମହାଶୟ କହିବେ କାହିଁକି ଚନ୍ଦ୍ରଟା ଲାଲ ପଡିଯାଉଛି, ଆମେ ବେଶୀ ଖୁସି ହୁଅନ୍ତି। କାରଣ ଚନ୍ଦ୍ର ତ ଲାଲ ପଡୁଛି, ଆମେ ବିଜ୍ଞାନରେ କହିସାରିଲୁଣି କଣ ପାଇଁ, ତାର କାରଣ ମଧ୍ୟ କହିସାରିଲୁଣି। ସେଠି ଆମେ ଏଠି ଟିଭିରେ ବସି ବିଜ୍ଞାନର ସବୁ ସାଧନ ବ୍ୟବହାର କରି ଯଦି ଆମେ କହିବା ଚନ୍ଦ୍ରକୁ ରାହୁ ଗିଳି ଦଉଛି, ତାଠୁ ବଳି ଦୁର୍ଭାଗ୍ୟ ଆଉ କିଛି ନାହିଁ। ତେଣୁ ବର୍ତ୍ତମାନ ଆପଣ ଜ୍ୟୋତିର୍ବିଦଙ୍କୁ ପଚାରନ୍ତୁ ଗ୍ରହଣ କାହିଁକି ହଉଛି ଆଉ ତାକୁ ରାହୁ ଗିଳୁଛି ନା ଛାଇ ପଡୁଛି, ସେଇଟା ସେ ଆଗ ଟିକେ କ୍ଲାରିଫାଇ କରନ୍ତୁ, ତାପରେ ଅନ୍ୟ ବିତର୍କକୁ ଆମେ ଯିବା।
ଓକେ, ଶ୍ରୀଯୁକ୍ତ ମହାପାତ୍ର।
ଦେଖନ୍ତୁ, ଶୁଭେନ୍ଦୁ ସାର୍ ଯେଉଁ କଥା କହିଲେ, ତ ବିଜ୍ଞାନ ଆଉ ଜ୍ୟୋତିର୍ବିଜ୍ଞାନ ଯୁଗେ ଯୁଗେ ଅଛି, ରହିବ, ବିଜ୍ଞାନ
ନାଇଁ, ଜ୍ୟୋତିର୍ବିଜ୍ଞାନ ନୁହେଁ ସାର୍, ଆପଣ ମୁଁ ଯୋଉ ପ୍ରଶ୍ନ ଉତ୍ତର ଦେଲି ସେଇଟା କୁହନ୍ତୁ। ଯୋଉଟା ପଚାରିଲେ ମୁଁ, ଗ୍ରହଣଟା କାହିଁକି ହଉଛି ସିମ୍ପଲ ଲାଙ୍ଗୁଏଜରେ କହିଦିଅନ୍ତୁ ଟିକେ, ଦର୍ଶକ ମାନେ ଜାଣନ୍ତୁ କଣ ଘଟୁଛି ପ୍ରକୃତରେ, ଗ୍ରହଣଟା ହେଲେ କଣ ହଉଛି, ତାପରେ ଅନ୍ୟ ବିତର୍କକୁ ଆମେ ଆସିବା।
ଆଜ୍ଞା, ଗ୍ରହଣ ହେଲେ କଣ ହବ? ଏ ତ ଚନ୍ଦ୍ରଙ୍କୁ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଏଇଟା ଲାଗୁଛି।
ତେଣୁ ରାହୁଙ୍କର ରାହୁ ଚନ୍ଦ୍ର ପରସ୍ପର ଏକତ୍ର ହେଉଛନ୍ତି, ତେଣୁକରି ରାହୁଙ୍କୁ ଆଉ ଚନ୍ଦ୍ର ହେଉଛନ୍ତି ଦିନର ଶୁଦ୍ଧିକାରକ ଏବଂ ଚନ୍ଦ୍ରଙ୍କୁ ଯେତେବେଳେ ରାହୁ ଗ୍ରସ୍ତ ବା ଗ୍ରାସ କରୁଛନ୍ତି, ସେତେବେଳେ ଯେଉଁଟାକି ନିହାତି ଭାବରେ ଚନ୍ଦ୍ରଙ୍କର ରାହୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ଗୋଟେ ଛାୟାକାରକ ଗ୍ରହ।
ହଁ, ତାର ଅର୍ଥଟା ଟିକେ ବୁଝେଇ ଦିଅନ୍ତୁ। ରାହୁଗ୍ରସ୍ତ ମାନେ କଣ ଟିକେ ବୁଝେଇ ଦିଅନ୍ତୁ ସାର୍। ମାନେ ନାଇଁ ନାଇଁ, ସିଆଡେ ଏତେ କଥାକୁ ଯାଆନ୍ତୁନି ସାର୍। ମୁଁ ଗୋଟିଏ ସିମ୍ପଲ ପ୍ରଶ୍ନ, ଗ୍ରହଣ ବେଳେ କଣ ହଉଛି?
ତେଣୁକରି ଛାଇ ଯେତେବେଳେ ଚନ୍ଦ୍ରଙ୍କ ଉପରେ ମାଡ଼ି ବସୁଛି, ତେଣୁ ନିଶ୍ଚିତ ଭାବରେ ସେଟା ତ ଲାଲ ହିଁ ହେବ।
କାହାର ଛାଇ ପଡୁଛି ସାର୍? କାହାର ଛାଇ ପଡୁଛି?
ତେଣୁ ଏଥିରେ କିଛି ଭାବିବାର ନାହିଁ।
କାହାର ଛାଇ ପଡୁଛି?
ତେଣୁ ଏଇଟାକୁ ବର୍ଷର ବୋଧହୁଏ ଦ୍ୱିତୀୟ ଚନ୍ଦ୍ରଗ୍ରହଣ ବୋଲି କୁହାଯାଏ। ତେଣୁକରି ନିହାତି ଭାବରେ ଯେଉଁଟାକି ରେଡ୍ ମୁନ୍ ଦେଖାଯିବ। ତେଣୁ ସେଥିପାଇଁ ଏଥିରେ ଭାବିବାର ନାହିଁ କି କିଛି ଚିନ୍ତିବାର ନାହିଁ।
ନାଇଁ, ନାଲି କାହିଁକି ତାହେଲେ ହେଇଯାଉଛି? ଯଦି ଛାଇ ପଡୁଛି ପୁଣି ନାଲି କାହିଁକି ହେଇଯାଉଛି?
ଆଜ୍ଞା, ନାଲି କେମିତି ହେବନି?
ରେଡ ମୁନ୍ କାହିଁକି ହଉଛି?
ଯେତେବେଳେ ସବୁ ଯାକ ରଙ୍ଗ ଏକତ୍ର ମିଶିଯାଏ, ସେତେବେଳେ ତ ନିହାତି ସବୁ କଳା ଦିଶେ ନା। ତ ସେମିତି ଚନ୍ଦ୍ରଙ୍କର ଯେତେବେଳେ ନିହାତି କଲରକୁ କେହି ଜଣେ ଚନ୍ଦ୍ରଙ୍କ ଶରୀରକୁ ଆସୁଛନ୍ତି ଗ୍ରାସ କରିବା ପାଇଁ, ତେଣୁ ଚନ୍ଦ୍ରଙ୍କର ପ୍ରକୃତ କଲର କ'ଣ ସେଇଆ ରହିବ? ତେଣୁ ଚନ୍ଦ୍ର ଯେମିତି ହେଲେ ନିଶ୍ଚିତ ଭାବରେ ଲାଲ ଦେଖାଯିବେ।
ଗ୍ରାସ ସାର୍, ଗ୍ରାସର ଅର୍ଥଟା ଟିକେ ବୁଝେଇଦେବେ କି? ଗ୍ରାସ ମାନେ କଣ, ଗିଳିଦବା ତ ନା ଖାଇଦବା ତ?
ସାର୍ ଶୁଣନ୍ତୁ, ଆପଣ କ'ଣ ଆଙ୍କର ନା କ'ଣ ଆପଣ ପ୍ରଶ୍ନ ପଚାରିବେ? ତେଣୁ ଆପଣ ମୋତେ ପ୍ରଶ୍ନ ପଚାରିବେ।
ନିଶ୍ଚିନ୍ତ ଭାବରେ ମତେ ଆମେ ଜାଣିବାକୁ ଚାହୁଁ ସାର୍।
ଆପଣ କହୁନାହାନ୍ତି, ଆପଣ କୁହନ୍ତୁ।
ଆମେ ସାଧାରଣ ଏ ବିଷୟରେ ବହୁତ ଆଲୋଚନା କରାଯାଇଛି।
ନାଇଁ ନାଇଁ, ଗ୍ରାସ ମାନେ କ'ଣ?
ଆମେ ବହୁତ ଶୁଣନ୍ତୁ, ଆପଣ ବହୁତ ଆଲୋଚନା
ଆପଣ କହୁନାହାନ୍ତି ଗ୍ରାସ
ହଁ, ଠିକ ଅଛି, ଆପଣ
କରିଛନ୍ତି, ସେଥିପାଇଁ
ଅର୍ଥ କ'ଣ?
କହିଦିଅନ୍ତୁ ଏବେ। ହଁ,
ନା ତ
ଆପଣ ମତେ ପ୍ରଶ୍ନ ପଚାରନ୍ତୁ, ମୁଁ ଉତ୍ତର ଦେବି।
ନାଇଁ ନାଇଁ, ଆପଣ କହୁନାହାନ୍ତି ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ମାନେ କ'ଣ?
ଯେକୌଣସି ପ୍ରଶ୍ନ ଆପଣ ମତେ ପଚାରନ୍ତୁ, ମୁଁ ଉତ୍ତର ଦେବି।
ଆପଣ କୁହନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ବିଜ୍ଞାନ କ'ଣ କହୁଛି ଏ ବାବଦରେ?
ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଅର୍ଥ କ'ଣ ଆପଣ ବୁଝାନ୍ତୁ।
ନାଇଁ ନାଇଁ, ବିଜ୍ଞାନ ତ କହୁଛି ଏଗୁଡାକ ସମ୍ପୂର୍ଣ୍ଣ ରୂପେ ଗୋଟେ ଛାଇ ଆଲୁଅର ଖେଳ।
ହଁ।
ବର୍ତ୍ତମାନ ରାହୁ କେତୁ ନାମକ କୌଣସି ରାକ୍ଷସ ନାହାନ୍ତି। ଯଦି ରାକ୍ଷସ ଗିଳି ଦଉଛି, ତାହେଲେ ଯେତେବେଳେ ଗୋଟେ ଆଲୋକଯୁକ୍ତ ପିଣ୍ଡକୁ ଗୋଟେ ଜଣେ ଗିଳୁଛି, ତାହେଲେ ରାହୁର ପାଟିଟା ଆମକୁ ଦିଶିବା କଥା, ରାହୁର ଦାନ୍ତ ଗୁଡିକ ଦିଶିବା କଥା। କାହିଁ ସେଗୁଡା ତ ଆମେ କେବେ ଦେଖିପାରୁନୁ। ତେଣୁ ସେସବୁ ନାହିଁ। ବର୍ତ୍ତମାନ କହିଲେଣି ଛାୟା ଗ୍ରହ, ଗ୍ରହ ତ ଗ୍ରହ, ପୁଣି ଛାୟା ଗ୍ରହ କଣ? ସେଠି ଯୋଉ ରାହୁ କେତୁକୁ ଗ୍ରହ ପୁଣି କୋଉ ମାନେ ଛାୟା ଗ୍ରହ ହେଇଗଲେ, ତାର ଅର୍ଥ କଣ ଟିକେ ବୁଝେଇ ଦିଅନ୍ତୁ। ତେଣୁ ବିଜ୍ଞାନ ପରିଷ୍କାର ଭାବରେ ସବୁ ଜିନିଷ ବୁଝେଇ ସାରିଲାଣି। ଆମେ ଚନ୍ଦ୍ରରେ ଯାଇକିରି 50 ବର୍ଷ ତଳୁ ପାଦ ଦେଇ ସାରିଲେଣି। ଚନ୍ଦ୍ର ଗୋଟିଏ ନିର୍ଜୀବ ପିଣ୍ଡ ବୋଲି ଆମେ କହିସାରିଲେଣି। ଆଉ ସେଇ ଚନ୍ଦ୍ରଗ୍ରହଣ ଯୋଉ ହଉଛି, ସେଟା ଗୋଟେ ଛାଇ ପଡିବା ଫଳରେ ହଉଛି, ସେଇଟା ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ କହିସାରିଲେଣି। କାହିଁକି ଲାଲ ହଉଛି ତାହା ମଧ୍ୟ ମୁଁ ଆଜି ଓଡ଼ିଶାବାସୀଙ୍କୁ ବୁଝେଇ ଦଉଛି। କାରଣ ଯଦି ଗୋଟେ ରାହୁ ଗିଳି ଦଉଥାନ୍ତା, ତାହେଲେ ଚନ୍ଦ୍ର ସମ୍ପୂର୍ଣ୍ଣ ରୂପେ ଅଦୃଶ୍ୟ ହେଇଯାଆନ୍ତେ। ଆମକୁ ପୁଣି ଲାଲ କାହିଁ ଦେଖାଯାଉଛି? ତାର କାରଣ ମଧ୍ୟ ମୁଁ ସ୍ପଷ୍ଟ ଭାବରେ କହିଦଉଛି, ଯାହାକୁ ବିଜ୍ଞାନ ମଧ୍ୟ କହିଛି, କୌଣସି ରଙ୍ଗ ଫଙ୍ଗ ବଦଳି ଯିବନି। ଆପଣ ଖାଦ୍ୟ ଖାଇଲା ବେଳେ ଆପଣଙ୍କ ରଙ୍ଗ ବଦଳି ଯାଉଛି, ପୁଣି ସେ ଅରିଜିନାଲ ରଙ୍ଗ ପଳେଇ ଆସୁଛି। ଏଗୁଡାକ ସବୁ ମନଗଢା କାହାଣୀ, ଏଥିରେ କୌଣସି ସତ୍ୟତା ନାହିଁ। ଚନ୍ଦ୍ରର ରଙ୍ଗ ଲାଲ ହବାର କାରଣ ହଉଛି, ଆମର ଯେତେବେଳେ ସୂର୍ଯ୍ୟ, ଚନ୍ଦ୍ର ଆଉ ପୃଥିବୀ ଗୋଟିଏ ସରଳ ରେଖାରେ ଆସୁଛନ୍ତି, ସେତେବେଳେ ଆମର ଗ୍ରହଣ ବା ପରାଗ ହଉଛି। ଗ୍ରହଣ ସମୟରେ ଆମର ପୃଥିବୀର ଛାଇ ଯାଇ ଚନ୍ଦ୍ର ଉପରେ ପଡୁଛି। ଆମେ ସମସ୍ତେ ଜାଣିଛେ ପୃଥିବୀର ଚାରିପଟେ ଗୋଟେ ବାୟୁମଣ୍ଡଳ ରହିଛି। ବାୟୁମଣ୍ଡଳଟା ହଉଛି ସ୍ୱଚ୍ଛ, ତା ଭିତରେ ଦେଇ ଆଲୋକ ଯାଇପାରେ। ସୂର୍ଯ୍ୟ ଗୋଟେ ପଟେ ରହିଛି, ଚନ୍ଦ୍ର ଆର ପଟେ ରହିଛନ୍ତି, ମଝିରେ ପୃଥିବୀ ରହିଛି। ତେଣୁ ସୂର୍ଯ୍ୟରୁ ଯୋଉ ଆଲୋକ ଆସୁଛି, ସେ ଆମର ବାୟୁମଣ୍ଡଳ ଦେଇ କିଛିଟା ବାୟୁମଣ୍ଡଳ, ବହୁତ ଅଧିକାଂଶ ଆମର ପୃଥିବୀ ଯୋଉଟା କଠିନ ଅଞ୍ଚଳ ଅଟକେଇ ଦଉଛି, ଆଲୋକ ଯାଇପାରୁନି, ଛାଇଟିଏ ସୃଷ୍ଟି ହଉଛି। ଆଉ ସେ ବାୟୁମଣ୍ଡଳ ଦେଇ କିଛି ଆଲୋକ ଯେତେବେଳେ ଯାଇ ଚନ୍ଦ୍ରରେ ପଡୁଛି, ଆମର ବାୟୁମଣ୍ଡଳ ଭିତରେ ଗତି କଲାବେଳେ ଆଲୋକ ଗୋଟେ ତରଙ୍ଗ ରହିଛି। ଆଲୋକ 7ଟି ରଙ୍ଗର ସମଷ୍ଟି, ବାଇଗଣୀ, ଘନ ନୀଳ, ସବୁଜ, ଏଇ ରଙ୍ଗ ଗୁଡ଼ିକ ତାର ତରଙ୍ଗ ଦୈର୍ଘ୍ୟ ହଉଛି କମ, ସେଥିପାଇଁ ସେମାନେ ବାୟୁମଣ୍ଡଳରେ ପୁରା ଖେଳେଇ ହେଇଯାଆନ୍ତି, ବିଚ୍ଛୁରିତ ହେଇଯାଆନ୍ତି, ଯାହାକୁ ଆମ ବାୟୁମଣ୍ଡଳ ଶୋଷି ନେଇଯାଉଛି। କିନ୍ତୁ କିଛିଟା ଲାଲ ଆଲୋକ ଯାଇ ଚନ୍ଦ୍ର ଉପରେ ପଡିବା ଫଳରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ର ଲାଲ ପାଲଟି ଯାଉଛି। ଆଉ କିଛି ତାର କାରଣ ନାହିଁ, ଏଇଟା ହଉଛି ଏକମାତ୍ର କାରଣ। କିଏ ଗିଳିଦେଲା ଲାଲ ପଡିଯିବ, କିଏ କଲା, ସେଗୁଡାକ କିଛି ନାହିଁ।
ଓକେ,
ଏଇଟା ହଉଛି ବିଜ୍ଞାନର ସମ୍ପୂର୍ଣ୍ଣ ମାନେ ପରୀକ୍ଷିତ ତଥ୍ୟ ମୁଁ କହିଲି।
ଓକେ, ଆସନ୍ତା
କିଛି ଅଲଗା ଅଛି ମହାଶୟ କୁହନ୍ତୁ, ଆମେ ଶୁଣିବା।
ଓକେ, ଇଏ ତ ବିଜ୍ଞାନ କଥା। ଜ୍ୟୋତିର୍ବିଜ୍ଞାନ କ'ଣ କହୁଛି ଶ୍ରୀଯୁକ୍ତ ମହାପାତ୍ର? କ'ଣ ଆସନ୍ତାକାଲି କାହିଁକି ଖାଇବେ ନାହିଁ, କ'ଣ ସବୁ ନିୟମ ବା ନୀତି ନିୟମ ରହିଛି, କ'ଣ ଖାଇବା କ'ଣ ଖାଇବା ନାହିଁ, କାହିଁକି ଖାଇବା ନାହିଁ?
ଦେଖନ୍ତୁ, ଶରୀର ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟଙ୍କର ରଶ୍ମି ଦ୍ୱାରା ଯେଉଁଟାକି ଡାଇଜେସନ୍ ପ୍ରକ୍ରିୟାଟାକୁ ସପୋର୍ଟ କରିଥାଏ। ତେଣୁକରି ଯେତେବେଳେ ଦିନଯାକ ଗୋଟେ ମଣିଷ 5 ଥର କ'ଣ 6 ଥର ଖାଇଲେ ମଧ୍ୟ ତାର ଡାଇଜେସନ୍ ପାୱାର ଠିକ୍ ଦେଖାଦିଏ। କିନ୍ତୁ ଯେତେବେଳେ ସୂର୍ଯ୍ୟ ଆଉ ଚନ୍ଦ୍ର ଦୁଇଟି ରାତ୍ରିରେ ଚନ୍ଦ୍ରଙ୍କର ସ୍ୱଭାବରେ ପ୍ରାୟ ଲୋକ ଥାଆନ୍ତି, ଆପଣ ଦେଖନ୍ତୁ ରାତିରେ କେବେ କିଛି ଖାଆନ୍ତି ନାହିଁ, ଯାହା ଖାଆନ୍ତି ଠିକ୍ ସୂର୍ଯ୍ୟାୟନ ବେଳାରେ ହିଁ ଖାଆନ୍ତି। ତେଣୁ ରାତିରେ ନ ଖାଇବାର କାରଣଟା କ'ଣ?
ନା ତାଙ୍କର ଯେଉଁଟାକି ଶାରୀରିକ ଯେଉଁ ମାନେ ପାଚନ ପ୍ରକ୍ରିୟାଟା ଠିକ୍ ସେ ଫଙ୍କସନ୍ ହୁଏ ନାହିଁ, ତେଣୁ ଖାଦ୍ୟ ଗୁଡ଼ା ଇନଡାଇଜେସନ୍ କରାଏ, ଯେଉଁଟାକି ରାତିରେ ହିଁ ବହୁତ ଲୋକଙ୍କର ବ୍ଲଡ଼ ପ୍ରେସର ସୃଷ୍ଟି ହୁଏ, ରାତିରେ ହିଁ ଯେଉଁଟାକି ହାର୍ଟ ଆଟାକ୍ ହୁଏ, ରାତିରେ ହିଁ ବଦହଜମ ହୁଏ, ବିଭିନ୍ନ ପ୍ରକାର ସମସ୍ୟା ଦେଖାଦିଏ। ତେଣୁକରି ଯେତେବେଳେ ଆମେ ଜାଣିଛେ ଯେ ସୂର୍ଯ୍ୟ ସକଳ ଶକ୍ତିଙ୍କର ଆଧାର, ତେଣୁ ସୂର୍ଯ୍ୟାୟନ ବେଳାରେ ଆମେ ଯେତେ ଖାଦ୍ୟ ଖାଇଲେ ଖାଦ୍ୟ ଗୁଡ଼ା ନିଶ୍ଚିତ ଭାବରେ ଡାଇଜେସନ୍ କରେ, ବଟ୍ ଚାନ୍ଦ୍ରାୟଣ ବେଳାରେ ସେଇଟା ଏତେ ଡାଇଜେସନ୍ ପାଇଁ ସପୋର୍ଟ କରେ ନାହିଁ। ତେଣୁ ଶାରୀରିକ ଅସୁସ୍ଥତା ଭୋଗିବାଟା ସ୍ୱାଭାବିକ। ତା ଛଡ଼ା ଇଏ ଗୋଟେ ପ୍ରକ୍ରିୟା ଯେଉଁଟାକି ଏଇଟା ଆଜି ନୁହେଁ କି କାଲି ନୁହେଁ, ବିଭିନ୍ନ ଯୁଗ ଯୁଗ ଧରି ଶାସ୍ତ୍ରରେ ଲେଖା ଅଛି। ଆଉ ଯେଉଁଟା ପୂର୍ଣ୍ଣିମା, ଆଜି ଏକାଦଶୀ, କାଲି ଦ୍ୱାଦଶୀ, କାଲି ଗ୍ରହଣ, ଏଇଟା ତ ନିହାତି ଭାବରେ ରହିଛି ଆଉ ଏଇଟା ମଧ୍ୟ ରହିବ। ତେଣୁ ଚନ୍ଦ୍ରଙ୍କୁ ଯେତେବେଳେ ଦୋଷ ଲାଗୁଛି, ସେତେବେଳେ ଚନ୍ଦ୍ରଙ୍କର ସ୍ଥିତି ଠିକ୍ ନାହିଁ। ତେଣୁ ଚନ୍ଦ୍ରଙ୍କ ସମୟ ଭିତରେ ଯଦି ଆମେ କିଛି ଖାଦ୍ୟ ଖାଇବା, କାରଣ ସେ ଦିନଟି ପୂର୍ଣ୍ଣିମା ପଡ଼ୁଛି, ଆପଣ ଜାଣିଛନ୍ତି ଆକାଶରେ ଚନ୍ଦ୍ର ପୂର୍ଣ୍ଣ ମାତ୍ରାରେ ଦେଖାଯିବେ, ତେଣୁକରି ଚନ୍ଦ୍ରଙ୍କ କିରଣରେ ସମସ୍ତେ ହଜିବେ, ଯେଉଁଟା ବିଶ୍ୱ ଦରବାର। ତେଣୁ ସେଥିପାଇଁ ଚନ୍ଦ୍ରଙ୍କୁ ଯଦି ସମସ୍ତେ ପୂଜା କରନ୍ତି, ତ ନିହାତି ଭାବରେ ଚନ୍ଦ୍ରଙ୍କ ପାଇଁ ସମସ୍ତେ କିଛି ଆଜ୍ଞା।
ସମସ୍ତେ ଆଜ୍ଞା ପୂଜା କରନ୍ତିନି। ସମସ୍ତେ ପୂଜା କରନ୍ତିନି।
ନା, ଆଜ୍ଞା ଶୁଣନ୍ତୁ, ଚନ୍ଦ୍ରଙ୍କୁ ପୂଜା ଆପଣ କରୁନଥିବେ, ଚନ୍ଦ୍ରଙ୍କୁ କିଏ ପୂଜା କରନ୍ତି?
7 କୋଟିରୁ ଅଧିକ ଲୋକ ପୃଥିବୀର ଚନ୍ଦ୍ରକୁ ପୂଜା କରନ୍ତି ନାହିଁ। ଆପଣ ସମସ୍ତ କଥା 7 କୋଟି, 7 କୋଟି କଥା ମୁଁ କହୁଛି।
ଚନ୍ଦ୍ରଙ୍କୁ ଆଜ୍ଞା ପୂଜା କିଏ କରନ୍ତିନି? ଚନ୍ଦ୍ରଙ୍କୁ ସମସ୍ତେ ପୂଜା କରନ୍ତି।
ଆପଣ ଯୋଉ କଥା କହୁଛନ୍ତି, ପ୍ରତାପ ବାବୁ ଶୁଣିକି ହସୁଛନ୍ତି, ଆଉ ହସିବା ଛଡା ଆମ ପାଖରେ କିଛି ଇଏ ନାହିଁ।
ତାହେଲେ ପୂର୍ଣ୍ଣିମାଟାକୁ ଆପଣ ଉଠେଇ ଦଉନାହାନ୍ତି। ପୂର୍ଣ୍ଣିମାଟାକୁ ଆପଣ ଉଠେଇ ଦିଅନ୍ତୁ, ଚନ୍ଦ୍ର ପୂଜା ତ ହବନି, ଆଉ ଚନ୍ଦ୍ର କାହିଁ ରହିବେ?
ଆମେ କଣ ଉଠେଇବୁ? ପୂର୍ଣ୍ଣିମା ମନକୁ ମନ ହଉଛି ପୂର୍ଣ୍ଣିମା, ଆମେ କଣଟା ଉଠେଇଦେବୁ?
ପୂର୍ଣ୍ଣିମା ନାହିଁ ନା କି? ଯେତେବେଳେ ଚନ୍ଦ୍ର
ନା, ପୂର୍ଣ୍ଣିମା ଗୋଟେ ଶବ୍ଦ ମଣିଷ ଦେଇଛି, ଏମିତି କିଛି ନାହିଁ।
କିଛି ନାହିଁ ନା କି?